ଆଉ କମ୍ ଦିନ ରହିଲା, ସମସ୍ତେ ଇଣ୍ଟରନେଟ୍ ଖୋଲି ପୁରୀରେ ହୋଟେଲ ବୁକ୍ କରିବା ଆରମ୍ଭ କରିଦେଇଛନ୍ତି। ଆଉ ପୁରୀରେ ହୋଟେଲ ବୁକ୍ କରୁଥିବା ବେଳେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯେଉଁ ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସାବଧାନ, ପୁରୀରେ ରହିବାକୁ ଚାହୁଁଛନ୍ତି କି? ସ୍ନାନଯାତ୍ରା ସରିଛି, ଜଗନ୍ନାଥ ଅଣସରରେ ରହିବେ। ଅଣସର ପରେ ଆପଣ ଜାଣିଛନ୍ତି ଯେ ଜଗନ୍ନାଥଙ୍କର ରଥଯାତ୍ରା ହେବ, ରଥଯାତ୍ରା ପରେ ବାହୁଡ଼ା ଯାତ୍ରା ହେବ, ବାହୁଡ଼ା ଯାତ୍ରା ପରେ ସୁନାବେଶ ହେବ, ସୁନାବେଶ ପରେ ନୀଳାଦ୍ରି ବିଜେ ହେବ ଏବଂ ପ୍ରାୟ 20-25 ଦିନ ଆପଣ ଯଦି ଦେଖିବେ ପୁରୀରେ ଗହଳି ଚହଳି ଲାଗି ରହିବ। ଜଗନ୍ନାଥଙ୍କୁ ଦେଖିବା ପାଇଁ ଭାରତର କୋଣ ଅନୁକୋଣରୁ ଲୋକ ଆସିବେ, ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସିବେ। କିନ୍ତୁ ଆପଣମାନେ ଠକେଇର ଶିକାର ହେଉଛନ୍ତି। ପୁରୀ ଆସିବା ବାହାନାରେ ଆପଣଙ୍କ ଆକାଉଣ୍ଟରୁ ବହୁତ ଟଙ୍କା ଚାଲି ଯାଇପାରେ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ପୁରୀର କାହାଣୀ ସାମ୍ନାକୁ ଆସୁଛି, ସେହି ସମୟରେ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ କହିବା ପାଇଁ ଚାହିଁବି ଯେ ପୁରୀରେ ଏବେ ଲୋକଙ୍କର ଭିଡ଼ ଆରମ୍ଭ ହୋଇଯାଇଛି। ପୁରୀରେ ଲୋକମାନେ ହୋଟେଲରେ ରହିବା ଆରମ୍ଭ କଲେଣି। କିନ୍ତୁ ହୋଟେଲରେ ରହିବା ସମୟରେ ଆପଣ ଯେଉଁ ଇଣ୍ଟରନେଟରେ ବୁକ୍ କରୁଛନ୍ତି, ତାହା ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଏମିତି ଅବସ୍ଥାରେ ପକେଇଦେବ, ଯେଉଁଥିପାଇଁ ଆପଣ ସମ୍ପୂର୍ଣ୍ଣ ଦୁଃଖିତ ହେବେ। ଦର୍ଶକ ବନ୍ଧୁ, ଯେଉଁ ଖବର ସାମ୍ନାକୁ ଆସୁଛି ସେ ଖବର ସାଂଘାତିକ ଅଟେ, କାରଣ କ୍ରାଇମବ୍ରାଞ୍ଚ ତରଫରୁ 21ଟି ଏମିତି ସାଇଟ୍କୁ ବନ୍ଦ କରାଯାଇଛି, ଯେଉଁ ସାଇଟ୍ରେ ମିଛ ହୋଟେଲ ଦେଖାଯାଉଥିଲା, ମିଛ ପ୍ରତିଶ୍ରୁତି ଦିଆଯାଉଥିଲା, ଲୋକଙ୍କ ଠାରୁ ଟଙ୍କା ନିଆଯାଉଥିଲା। ଲୋକମାନେ ଖୁସି ହେଇଯାଉଥିଲେ ଯେ ଏତେ ଭିଡ଼ରେ ଏତେ ଗୁଡ଼ାଏ ହୋଟେଲ ଅଛି, କିନ୍ତୁ ଆମକୁ ହୋଟେଲ ମିଳିଯାଉଛି। ହୋଟେଲ ସବୁ ବୁକ୍ ହେଇଯାଇଥିଲେ ବି ଏମିତି କିଛି ହୋଟେଲ ରହିଛନ୍ତି, ଯେଉଁ ହୋଟେଲ ଗୁଡ଼ିକ ଏବେ ବି ଖୋଲା ରହିଛି। କେବଳ ହୋଟେଲ ଖୋଲା ରହିନି, ଏଇ ହୋଟେଲରେ ଥିବା ଲୋକମାନେ ଜଗନ୍ନାଥଙ୍କୁ ବି ଦର୍ଶନ କରିଦେବେ। ଏତେ ଭିଡ଼ରେ ଆମେ ଯେହେତୁ ଏତେ ସୁବିଧା ପାଇବୁ, ତାହେଲେ ଆମେ ଏଇଠି ହିଁ ବୁକ୍ କରିଦେବା। ପୁଣି ଏମାନେ ଫୁଲ୍ ପଇସା ନେଉନାହାନ୍ତି, କେବଳ ଆଡଭାନ୍ସ ପଇସା ନେଉଛନ୍ତି ଏବଂ ଏତିକି ଟଙ୍କା ତ ଆମେ ଦେଇପାରିବା ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ଆଳରେ ଆପଣଙ୍କ ସହିତ ଲୁଟ୍ ହେଇପାରେ। କୁହାଯାଉଛି ପ୍ରାୟ 100ରୁ ଅଧିକ ଲୋକ ଲୁଟ୍ର ଶିକାର ହେଲେଣି। ମୁଁ ଯେତେବେଳେ ଖବର ପ୍ରସାରଣ କରୁଛି, ତାର ଠିକ୍ 12ରୁ 15 ଘଣ୍ଟା ପୂର୍ବରୁ ଜଣେ ବ୍ୟକ୍ତି ନିଜର ପରିବାର ପାଇଁ 35,000 ଟଙ୍କା ଦେଇ ଲୁଟ୍ର ଶିକାର ହେଇଛନ୍ତି। ଦର୍ଶକ ବନ୍ଧୁ, ପୁରୀ ଯିବା କଥା ଭାବି ଖୁସି ତ ହେଲେ, ପରବର୍ତ୍ତୀ ସମୟରେ ଜାଣିଲେ ଯେ ସାଇବର ଠକମାନେ ତାଙ୍କର ଆକାଉଣ୍ଟରୁ ଟଙ୍କା ଲୁଟି ନେଇଛନ୍ତି। ସେ ଜଗନ୍ନାଥଙ୍କ ଭକ୍ତିରେ ଯେଉଁ ଭୁଲ କରିଛନ୍ତି, ସେଇ ଭୁଲର ପଶ୍ଚାତାପ କରୁଛନ୍ତି। ଆପଣମାନେ ଏହି ସମୟରେ ଇଣ୍ଟରନେଟରେ କ'ଣ କରୁଛନ୍ତି ଏବଂ ଇଣ୍ଟରନେଟରେ କେଉଁ ଘଟଣା ଦେଖୁଛନ୍ତି, କେମିତି ଆପଣଙ୍କର ଫୋନରୁ ଟଙ୍କା କଟିଯାଇପାରେ କିମ୍ବା ଆପଣ ଯଦି ହୋଟେଲ ବୁକ୍ କରୁଛନ୍ତି କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇପାରନ୍ତି, ସେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ମିଛ ହୋଟେଲ ସତ କାହାଣୀ। ପୁରୀରେ ଶହ ଶହ ହୋଟେଲ ଅଛି, କିନ୍ତୁ ରଥଯାତ୍ରା ପାଇଁ ପ୍ରାୟ 90%ରୁ ଅଧିକ ହୋଟେଲ ବୁକ୍ ହେଇସାରିଲାଣି। କୁହାଯାଉଛି ଯେଉଁ ହୋଟେଲର ମୂଲ୍ୟ 2000 ଥିଲା, ତା 5000, 10,000 ହେଇଯାଇଛି। ଯେଉଁ ହୋଟେଲର ମୂଲ୍ୟ 5-7 ହଜାର ଟଙ୍କା ଥିଲା ଗୋଟିଏ ରୁମ୍ର, ତାହା 15-18 ହଜାର ଟଙ୍କା ହେଇଯାଇଛି। ରଥଯାତ୍ରା ବାହାନାରେ ହୋଟେଲ ମାଲିକମାନେ ଅଧିକ ଟଙ୍କା କମାଉଛନ୍ତି। ତା ସହିତ ଅନେକ ହୋଟେଲ ରୁମ୍ ବୁକ୍ ହେଇସାରିଛି। ଏହି ସମୟରେ ଆହୁରି ହୋଟେଲ ରୁମ୍ ପାଇବା କଷ୍ଟକର ବ୍ୟାପାର ହେଇପାରେ। ଏହି ସମୟରେ ଆପଣମାନେ କ'ଣ କରିବେ? ଆପଣମାନେ ଇଣ୍ଟରନେଟକୁ ଯିବେ ଏବଂ ଗୁଗଲରେ ଯାଇକରି ସର୍ଚ୍ଚ କରିବେ। ତା ପରବର୍ତ୍ତୀ କିଛି ପଏଣ୍ଟ ଆପଣଙ୍କ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ତା ଆପଣ ସତର୍କତାର ସହିତ ଶୁଣିବେ ଏବଂ ସମ୍ବେଦନଶୀଳତାର ସହିତ ଶୁଣିବେ ବୋଲି ଆଶା କରିବେ। ଲୋକମାନେ କ'ଣ କରୁଛନ୍ତି? ଭାବନ୍ତୁ ଆପଣ ବ୍ରହ୍ମପୁରରେ ଅଛନ୍ତି, ଭାବନ୍ତୁ ଆପଣ ସମ୍ବଲପୁରରେ ଅଛନ୍ତି, ଭାବନ୍ତୁ ଆପଣ ନାଗପୁରରେ ଅଛନ୍ତି। ଆପଣ ଓଡ଼ିଆ ଲୋକ ହିସାବରେ ଭାରତର ଯେକୌଣସି କୋଣରେ ଥାଇପାରନ୍ତି। ଆପଣ ଗୁଗଲରେ ଲେଖିବେ ଯେ ହୋଟେଲ ଆଭେଲେବଲ୍ ଇନ୍ ପୁରୀ, ବିଭିନ୍ନ ପ୍ରକାର ସାଇଟ୍ ବାହାରିଯିବ କିମ୍ବା ବିଭିନ୍ନ ଅଥେଣ୍ଟିକେଟ୍ ମିଡ଼ିୟମରେ ଯାଇକରି ଆପଣ ହୋଟେଲ ବୁକ୍ କରିବେ, ସେଥିରେ ତ ଆଉ ଦେଖାଉନଥିବ। କିନ୍ତୁ ଏମିତି ଅନେକ ମିଡ଼ିୟମ ରହିବ ଯେଉଁଥିରେ ଲୋକାଲ ହୋଟେଲର ବିଭିନ୍ନ ପ୍ରକାର ତଥ୍ୟ ଦେଖେଇବ। କ'ଣ ଦେଖେଇବ? ଆପଣ ଯେତେବେଳେ ସେଇ ସାଇଟ୍କୁ ଖୋଲିବେ, ସେଇ ସାଇଟ୍ରେ ହୋଟେଲର ନାଁ ଥିବ, ହୋଟେଲର ନାଁ ସହିତ 5-6ଟି ଫେକ୍ ଫଟୋ ଥିବ। ଆପଣଙ୍କୁ ବାଥରୁମ୍ ଦେଖେଇଥିବ, ଆପଣଙ୍କୁ ରୁମ୍ ଦେଖେଇଥିବ, ଆପଣଙ୍କୁ ଲବି ଦେଖେଇଥିବ ଏବଂ ଆପଣଙ୍କୁ ତିନିଟି ଅଫର ଦିଆଯାଇଥିବ। ଦର୍ଶକ ବନ୍ଧୁ, ପ୍ରଥମ ଅଫର ହେଉଛି ସେଥିରେ ଲେଖାଥିବ ଯେ ଆପଣ ହୋଟେଲ ରୁମ୍ ପାଇବେ ଆଉ ଏଇ ଏଇ ରୁମ୍ ପାଇବେ।
ଦ୍ୱିତୀୟରେ ଲେଖାଯାଇଥିବ ଯେ ଜଗନ୍ନାଥଙ୍କ ପାଖକୁ ଆଉ ଭିଡ଼ରେ ଯିବାର ଆବଶ୍ୟକତା ନାହିଁ, ଆପଣ ଯଦି 5000 10,000 ଦେଉଛନ୍ତି ତାହେଲେ ଆମେ ଆପଣଙ୍କୁ ଭିଆଇପି ଦର୍ଶନ କରେଇ ଦେଇପାରିବୁ, ରଥ ପାଖକୁ ନେଇ ଯାଇପାରିବୁ, ତା ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କର ଦର୍ଶନ ଆମେ ଗୁଣ୍ଡିଚା ମନ୍ଦିରରେ କରେଇ ଦେଇପାରିବୁ। ଏ ଅଫର ଲେଖା ହେଇଥିବ, ଲୋକମାନେ ଖୁସି ହେଇଯାଉଛନ୍ତି। ତାପରେ କୁହାଯାଇଥିବ ଯେ ଆପଣ ଯଦି ଟଙ୍କା ଦେବେ ଖାଇବା ବି ବ୍ୟବସ୍ଥା କରିଦେବୁ, ଆପଣଙ୍କୁ ଆମେ ଗୁଣ୍ଡିଚା ମନ୍ଦିରରେ ଅଭଡ଼ା ଖୁଆଇ ଦେଇପାରିବୁ, ଫ୍ରିରେ ଖୁଆଇ ଦେଇପାରିବୁ, ଆପଣଙ୍କୁ ହୋଟେଲରେ ମଧ୍ୟ 2-3 ବେଳାର ଖାଇବା ଆରାମରେ ମିଳିଯାଇପାରିବ। ଏବଂ ଏଇ ତିନିଟା ମିଶିକିରି ଗୋଟେ ବିଲ୍ ଜେନେରେଟ୍ ହେବ, ଅର୍ଥାତ୍ ସେଥିରେ ଲେଖାଯାଇଥିବ ଯେ ହୋଟେଲ ରୁମ୍ ପାଇଁ ଭାବନ୍ତୁ 10,000, ତାପରେ ଲେଖା ହେଇଯାଇଥିବ ଯେ ଭିଆଇପି ଦର୍ଶନ ପାଇଁ 5,000, ଖାଇବା ବ୍ୟବସ୍ଥା ପାଇଁ 10,000, ଏକ୍ଜାମ୍ପଲ ଭାବନ୍ତୁ। ଏଇ ତିନୋଟି ପଏଣ୍ଟ ଲେଖାଯାଇଥିବ, କିନ୍ତୁ ସେଥିରେ ଲେଖାଯାଇଥିବ ଆପଣଙ୍କୁ ଫୁଲ୍ ପେମେଣ୍ଟ ଦେବାର ଆବଶ୍ୟକତା ନାହିଁ, ଆପଣଙ୍କୁ 70% ପଇସା ଦେବା ପାଇଁ ପଡ଼ିବ। ଏହି ସମୟରେ ଯେତେବେଳେ ହୋଟେଲ ମିଳୁନି, ସବୁ ହୋଟେଲ ବୁକ୍ ହେଇଗଲାଣି, ଲୋକମାନେ କ'ଣ କରୁଛନ୍ତି, ଗୁଗୁଲରେ ସେଇ ଲିଙ୍କରେ କ୍ଲିକ୍ କରୁଛନ୍ତି ଏବଂ ସେଥିରେ ୟୁପିଆଇ ପେମେଣ୍ଟ ମାଗିଥିବ। ଆପଣ ଗୁଗୁଲ ପେରେ ଦେଇପାରିବେ, ଫୋନ୍ ପେରେ ଦେଇପାରିବେ, କିମ୍ବା ଆପଣ ୟୁପିଆଇ ଆଇଡି ଦେଇକରି ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇକରି ମଧ୍ୟ ଆପଣ ପଇସା ପେ କରିପାରିବେ। ଆପଣ ଯେତେବେଳେ ପଇସା ପେ କରୁଛନ୍ତି ସେଇ ସମୟରେ ପଇସା ସେଇ ହୋଟେଲ ଦେଖାଯାଉଥିବା ମିଛ ହୋଟେଲର ଆକାଉଣ୍ଟକୁ ପଳାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତିନିଟି ପଏଣ୍ଟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଆପଣ ୟୁପିଆଇ ପେମେଣ୍ଟ ଦେଇଦେଲେ, ଆପଣ ଆଡଭାନ୍ସ ଦେଇ ଦେଇକରି ଖୁସିରେ ରହୁଛନ୍ତି। ଏହି ସମୟରେ ଆପଣଙ୍କ ନାଁରେ ଭାବନ୍ତୁ ମୋ ନାଁ ମାନସ, ମୋ ନାଁରେ ଗୋଟେ ରସିଦ ଜେନେରେଟ୍ ହେଇଯିବ ଏବଂ ଏଇ ରସିଦ ଦେଖିକିରି ମୁଁ ଖୁସି ହେଇଯିବି, ବୁକ୍ ହେଇଗଲା, ମୁଁ ଆରାମସେ ରହିଲି, ପୁରୀ ଯିବି। କିନ୍ତୁ ଏହି ସମୟରେ ନା ହୋଟେଲ ଥିବ, ନା ଆପଣଙ୍କର ଟଙ୍କାର ପତା ଥିବ, ନା ସେମାନେ ଆପଣଙ୍କୁ ଭିଆଇପି ଦର୍ଶନ କରେଇ ପାରିବେ, ନା ଆପଣଙ୍କୁ ସେମାନେ ଖୁଆଇ ଦେଇପାରିବେ। ଏମିତି ଅନେକ ଗୁଡ଼ିଏ ଆଇଡି ବିଶ୍ୱର ବିଭିନ୍ନ କୋଣରୁ ଆକ୍ଟିଭ ହେଇଯାଇଛନ୍ତି। ଓଡ଼ିଶାରେ ଆସୁଥିବା ଭକ୍ତଙ୍କୁ ଯେହେତୁ ଜଗନ୍ନାଥ ମନ୍ଦିରକୁ ଆସିବା ପାଇଁ, ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ନୁହେଁ ଲକ୍ଷ ଲକ୍ଷ ଲୋକ ଆସନ୍ତି। କୁହାଯାଏ ଫୁଟଫଲ୍ ବହୁତ ଅଧିକ ଥାଏ, କାରଣ ରଥଯାତ୍ରା ଦିନ ଲକ୍ଷ ଲକ୍ଷ ଲୋକ ଆସନ୍ତି। ରଥଯାତ୍ରା ଯେଉଁ 9 ଦିନ ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ରୁହନ୍ତି, ସେଠିକି ବି ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଆସନ୍ତି। ବାହୁଡ଼ା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ସୁନାବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ନୀଳାଦ୍ରି ବିଜେ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସନ୍ତି ଏବଂ କିଛି ଲୋକ ତ ପୁରା 10-12 ଦିନ ରୁହନ୍ତି ପୁରା ପୁରୀରେ। ଏବଂ ଏହି ସମୟରେ ମିଛ କଥା କହି ବେପାର କରିବାର ଏକ ମାଧ୍ୟମ ତିଆରି ହେଇଯିବ। ଏହି ସମୟରେ ସେମାନେ ଆପଣଙ୍କର ଟଙ୍କା ନେଇଗଲେ, ଆପଣ ତଦନ୍ତ କରୁଥିବେ, ଆପଣଙ୍କୁ ଟଙ୍କା ମିଳିବାର ନାହିଁ। ଭାବନ୍ତୁ ଜଣେ ଏ ବିଷୟରେ ଜାଣିନାହିଁ କିନ୍ତୁ ବୁକ୍ କରିକି ବସିଛି, ସେ ପୁରୀ ପହଞ୍ଚିଲା ବେଳକୁ ନା ତା ନାଁରେ ହୋଟେଲ ଅଛି, ନା ତା ନାଁରେ କୌଣସି ଭିଆଇପି ଦର୍ଶନ ଅଛି, ନା ସେଇ ହୋଟେଲର ନାଁ ଅଛି, ନା କୌଣସି ରସିଦ ଅଛି। ଏହି ସମୟରେ ଆପଣ ଯଦି ଯେକୌଣସି ଅଥେଣ୍ଟିକେଟ୍ ଆଇଡି ରହିଛି ସେଇ ଆଇଡିରୁ ବୁକ୍ କରନ୍ତୁ, କିମ୍ବା ଆପଣଙ୍କର କିଏ ଚିହ୍ନା ପରିଚୟ ଯଦି ରହିଛନ୍ତି ତାଙ୍କ ଦ୍ୱାରା ବୁକ୍ କରନ୍ତୁ, କାହା କଥାରେ ଫସନ୍ତୁ ନାହିଁ। ଏମିତି ବି ହେଇପାରେ ରଥଯାତ୍ରା ପାଇଁ ଆପଣ କ୍ଲିକ୍ କରିଦେଇପାରନ୍ତି। ଭାବନ୍ତୁ ଆପଣଙ୍କ ଆକାଉଣ୍ଟରେ 10 ଲକ୍ଷ କି 12 ଲକ୍ଷ ଟଙ୍କା ଥିବ, ସେ ଆକାଉଣ୍ଟ ମଧ୍ୟ ଜିରୋ ହେଇଯାଇପାରେ ଏବଂ ରଥଯାତ୍ରା ଆସିବା ବାହାନାରେ ଆପଣ କାଙ୍ଗାଳ ହେଇଯାଇପାରନ୍ତି। ଦର୍ଶକ ବନ୍ଧୁ, ଏ ସମସ୍ତ କଥା ପ୍ରତି ଆପଣମାନେ ସତର୍କ ରହିବେ ଏ ପ୍ରକାରର ଆଶା ପୋଷଣ କରି ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗଟି କାଳିଆ ରହୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି କାଳିଆ ବିଷୟରେ ଏମିତି ଅନେକ ତଥ୍ୟ ରହିଛି ଯାହା ଆପଣମାନେ ଜାଣିନାହାନ୍ତି। ପ୍ରତିବର୍ଷ ଆପଣ ସ୍ନାନ ପୂର୍ଣ୍ଣିମା ଦେଖୁଛନ୍ତି, ଜଗନ୍ନାଥଙ୍କୁ ଗାଧଉଥିବାର ଦେଖୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ଏଇ ଦୃଶ୍ୟ ଆପଣ ଗଣମାଧ୍ୟମରେ ଦେଖୁଛନ୍ତି, କିନ୍ତୁ ତା ପଛର ରହସ୍ୟ ଆପଣ ଜାଣିଛନ୍ତି? ଅନେକ ଲୋକ ଜାଣିଥିବେ, କିନ୍ତୁ ଏଇ ରହସ୍ୟ ଏବଂ ଏଇ ତଥ୍ୟ ଗୁଡ଼ିକ ଆପଣମାନଙ୍କ ପାଖକୁ ସହଜରେ ପ୍ରାୟ ପହଞ୍ଚି ପାରେ ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଜଗନ୍ନାଥଙ୍କୁ ବି ମଣିଷଙ୍କ ଭଳି ଜ୍ୱର ହୁଏ? ସ୍ନାନ ପୂର୍ଣ୍ଣିମାରେ ଗାଧେଇବା ପରେ ଜଗନ୍ନାଥଙ୍କ ଶରୀରର ତାତି ବଢ଼ିଯାଏ ବା ଜ୍ୱର ବହୁତ ଜୋରରେ ହୁଏ। ତାକୁ ସଲିଟ୍ୟୁଡ ଫିଭର ବୋଲି କୁହାଯାଏ। ବହୁତ ଜୋରରେ ଜ୍ୱର ହେଇଥାଏ ଜଗନ୍ନାଥଙ୍କୁ। ମଣିଷ ଯେତେବେଳେ ବହୁତ ଜୋରରେ ଗାଧେଇ ଦିଏ ତାହେଲେ ମଣିଷକୁ ଥଣ୍ଡା ଜ୍ୱର ହୁଏ। ସମାନ ପ୍ରକାରରେ କାଳିଆକୁ ମଧ୍ୟ ଜ୍ୱର ହୁଏ। ସ୍ନାନ ପୂର୍ଣ୍ଣିମାକୁ କାଳିଆର ଜନ୍ମଦିନ ବୋଲି ମଧ୍ୟ କୁହାଯାଏ। ଆପଣ ନୀଳମାଧବଙ୍କ କାହାଣୀ ଶୁଣିଛନ୍ତି। ସମାନ ପ୍ରକାରରେ ଏ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି। ଯେତେବେଳେ ଦାରୁବ୍ରହ୍ମ ସମୁଦ୍ରକୁ ଆସିଥିଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ଦାରୁବ୍ରହ୍ମକୁ ଆଣି ବିଶ୍ୱକର୍ମାଙ୍କ ଦ୍ୱାରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ତିଆରି କରୁଥିଲେ, ସେହି ସମୟରେ କୁହାଯାଏ ସ୍ନାନ ପୂର୍ଣ୍ଣିମାର ଗୋଟିଏ ଦିନ ପୂର୍ବରୁ ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା କବାଟଟି ଖୋଲି ଦେଇଥିଲେ। ବିଶ୍ୱକର୍ମା ଉଭାନ ହେଇଯାଇଥିଲେ ଏବଂ ଅଧା ଗଢ଼ା ତିନି ଠାକୁର ସେ ଦେଖିବା ପାଇଁ ପାଇଥିଲେ।
ଏହି ସମୟରେ ରାଜା ସିଧାସଳଖ ଭାବରେ ଚିନ୍ତା କରିଥିଲେ ଯେ ଯେହେତୁ ଅଧାଗଢ଼ା ଠାକୁର ହେଇଯାଇଛନ୍ତି, ତାଙ୍କୁ ମନ୍ଦିରରେ ସ୍ଥାପନ କରିବା ପାଇଁ ପଡ଼ିବ ଏବଂ ସ୍ନାନ ପୂର୍ଣ୍ଣିମା ଦିନ ହିଁ ରାତି ଅଧରେ ଜଗନ୍ନାଥଙ୍କୁ ସେମାନେ ଦେଖିଥିଲେ ଏବଂ ଏଇ ଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇ ଜଗନ୍ନାଥ ମନ୍ଦିରକୁ ନିଆଯାଇଥିଲା ଏବଂ ଏହି ଦିନକୁ ବିଭିନ୍ନ ପ୍ରକାରରେ ପାଳନ କରାଯାଏ। ସ୍କନ୍ଦ ପୁରାଣରେ ଏକଥା ମଧ୍ୟ ଲେଖାଯାଇଛି ଯେ କାହିଁକି 108 ଗରା ପାଣିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ଗାଧାଯାଏ। କୁହାଯାଏ ଯେ ପୃଥିବୀରେ 12ଟି ରାଶି ଏବଂ 9ଟି ଗ୍ରହ ରହିଛି। 12 ଗୁଣନ 9 କଲେ 108 ହୁଏ। 108କୁ ଏକ ପବିତ୍ର ସଂଖ୍ୟା ବୋଲି କୁହାଯାଏ ଏବଂ ଏହି ପବିତ୍ର ସଂଖ୍ୟା ଦ୍ୱାରା ହିଁ ଜଗନ୍ନାଥଙ୍କର ସ୍ନାନ କରାଯାଏ। ସୁନା କୂଅରୁ 108 ଗରା ଜଳ ଆସେ, ସେଥିରେ କର୍ପୂର, ଚୁଆ, ହଳଦୀ ଏବଂ ଅନେକ ଏମିତି ଜଡ଼ିବୁଟି ମିଶେ ଯାହାକୁ ଆୟୁର୍ବେଦିକ ଜଡ଼ିବୁଟି କୁହାଯାଏ, ଯାହାକି ଗୋଟିଏ କାଠକୁ ବିଭିନ୍ନ ପ୍ରକାରରେ ଫିମ୍ପି ମାରିବା ବା ଛତୁ ଉଠିବାରୁ ପ୍ରୋଟେକ୍ଟ କରିଥାଏ। ଆପଣ ଯଦି ଶୁଖିଲା କାଠକୁ ଆଣିକିରି ବହୁତ ପାଣି ପକେଇବେ, କିଛି ଦିନ ପରେ ଆପଣ ଦେଖିବେ ଯେ କାଠଟି ଖରାପ ହେଇଯିବ। ଦାରୁ ବ୍ରହ୍ମ ଯେତେବେଳେ କାଠରେ ତିଆରି ହୋଇଛନ୍ତି, ସେହି ସମୟରେ ଏତେ ପାଣିରେ ଗାଧେଇବା ଦ୍ୱାରା ମଧ୍ୟ କୌଣସି ପ୍ରକାରର କ୍ଷତି ହେଇନଥାଏ। ଦର୍ଶକ ବନ୍ଧୁ, ସବୁ ଜିନିଷକୁ ବିଜ୍ଞାନ ସହିତ ମଧ୍ୟ ଜଡ଼ିତ କରାଯାଇଛି। ଜଗନ୍ନାଥଙ୍କର ଏହି ସ୍ନାନଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି ଏବଂ ଏଇଥିପାଇଁ ଆସିଥାନ୍ତି କାରଣ ୟା ପରେ 15 ଦିନ ଇଂଲିଶରେ ସିକ୍ ରୁମ୍ ବୋଲି କୁହାଯାଏ, ଅଣସରରେ ରହିଥାନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଏତେ ଗାଧେଇବା ପରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଜ୍ୱର ହୁଏ ଏବଂ ଏହି ସମୟରେ ଯିଏ ରାଜବୈଦ୍ୟ ଥାନ୍ତି ସେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାକୁ ବିଭିନ୍ନ ପ୍ରକାରରେ ଆୟୁର୍ବେଦିକ ଜଡ଼ିବୁଟି ଦ୍ୱାରା ଟ୍ରିଟମେଣ୍ଟ କରନ୍ତି ବା ଚିକିତ୍ସା କରନ୍ତି ଏବଂ 15 ଦିନ ପରେ ଜଗନ୍ନାଥଙ୍କୁ ଦେହ ଭଲ ହେଇଯାଏ। ଦେହ ଭଲ ହେବା ପରେ ସେ ଦର୍ଶନ ଦିଅନ୍ତି। ଦର୍ଶନ ଦେବା ପରେ ରଥଯାତ୍ରା ଅନୁଷ୍ଠିତ ହୁଏ। ମଣିଷଙ୍କ ସହିତ ଯେମିତି ଘଟଣା ଘଟେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ସମାନ ପ୍ରକାରରେ ମଣିଷଙ୍କୁ ଏ ପ୍ରକାର ଲୀଳା ଦେଖାନ୍ତି ଏବଂ ଏହି ଦୃଶ୍ୟ ଦେଖିବା ପାଇଁ ବିଶ୍ୱର ଲକ୍ଷ ଲକ୍ଷ ଲୋକ ଅନାଇ ବସିଥାନ୍ତି। ଜଗନ୍ନାଥ ବାହାରକୁ ଆସନ୍ତି। କିଛି ଧର୍ମର ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରୁନଥିବାରୁ ନିଜେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଆସି ସାଧାରଣ ଲୋକଙ୍କୁ ଦେଖା ଦିଅନ୍ତି। ଦର୍ଶକ ବନ୍ଧୁ, କାଳିଆର ଲୀଳା ସତରେ ଥରେ ଥରେ ରହସ୍ୟମୟ ଲାଗେ, କିନ୍ତୁ ତା ସହିତ ଆଉ ଗୋଟିଏ ଘଟଣା ଘଟେ, ମଣିଷ ଯେମିତି କାଳିଆ ସେମିତି, ଏ କଥାକୁ ସେ ପ୍ରତିପାଦନ କରିବା ପାଇଁ ଚାହେଁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଯେଉଁଦିନ ସ୍ନାନଯାତ୍ରା ହୁଏ ସେଇଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗଜ ବେଶରେ ଆସନ୍ତି ବା ହାତୀ ବେଶରେ ଆସନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କିମ୍ବା ଆପଣ ଜାଣିଛନ୍ତି କି ଯେ ଆଜିର ଦିନରେ ହାତୀ ବେଶରେ କ'ଣ ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସଜାଯାଏ? ଏହାକୁ ନେଇ ମଧ୍ୟ ଏକ ଲୋକ କଥା ରହିଛି। ଦର୍ଶକ ବନ୍ଧୁ, କ'ଣ ସେ ଲୋକ କଥା? କୁହାଯାଏ ଜଣେ ପଣ୍ଡିତ ଥିଲେ, ଜଣେ ଗଣେଶଙ୍କର ଭକ୍ତ ଥିଲେ, ଯାହାଙ୍କର ନାଁ ଥିଲା ଗଣପତି ଭଟ୍ଟ। ସେ ଅନେକ ସମୟରେ କହିଲେ ଯେ ମୁଁ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛି, ମୁଁ ତ ପ୍ରତିଦିନ ଗଣେଶଙ୍କୁ ପୂଜା କରୁଛି, କିନ୍ତୁ ମୁଁ ସତରେ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛି। ଏହି ସମୟରେ ଜଣେ ଋଷିଙ୍କ ପାଖକୁ ସେ ଗଲେ। ଲୋକ କଥା ଏଇଆ କୁହେ, ଗଣପତି ଭଟ୍ଟଙ୍କୁ ଋଷି କହିଲେ, ଯଦି ତମେ ଭଗବାନଙ୍କର ପ୍ରତ୍ୟେକ ରୂପକୁ ଦେଖିବା ପାଇଁ ଚାହୁଁଛ ତାହେଲେ ତୁମକୁ ପୁରୀ ଯିବା ପାଇଁ ପଡ଼ିବ ଏବଂ ଶ୍ରୀମନ୍ଦିରରେ ଆପଣଙ୍କୁ ସ୍ନାନଯାତ୍ରା ସହିତ ଭଗବାନଙ୍କୁ ଦେଖିବା ପାଇଁ ପଡ଼ିବ। ଗଣପତି ଭଟ୍ଟ ସିଧା ପୁରୀରେ ପହଞ୍ଚିଲେ। ପୁରୀରେ ପହଞ୍ଚିବା ପରେ ସ୍ନାନଯାତ୍ରା ଚାଲିଥିଲା ଏବଂ ସ୍ନାନଯାତ୍ରାରେ ସେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲେ ବହୁତ କାନ୍ଦିଲେ ଏବଂ କହିଲେ, ଋଷି ଜଣକ ମୋତେ ମିଛ କହିଦେଲେ, ଏଠି ତ ଜଗନ୍ନାଥ ଗଣେଶଙ୍କ ଭଳିଆ ଦେଖାଯାଉନାହାନ୍ତି, ଗଣପତିଙ୍କ ଭଳିଆ ଦେଖାଯାଉନାହାନ୍ତି, ସେ ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ଆଖି କେବଳ ଦିଶୁଛି, ମୋତେ ଅନେଇଛନ୍ତି, ମୋ ଗଣେଶଙ୍କୁ ମୁଁ ଏଠି ପାଉନାହିଁ। କୁହାଯାଏ ଏହି ସମୟରେ ଏକ ଚମତ୍କାର ଘଟିଲା। ଲୋକ କଥା ଏଇଆ କୁହେ ଯେ ଗଣପତି ଭଟ୍ଟ ସ୍ନାନଯାତ୍ରା ସରିବା ବେଳେ ଯେତେବେଳେ ମନ ଦୁଃଖରେ ଫେରି ଯାଉଥିଲେ, ହଠାତ୍ ଯେତେବେଳେ ପଛକୁ ଅନେଇଲେ ସେତେବେଳେ ଦେଖିଲେ ଚମତ୍କାରିତାର ସହିତ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ହାତୀ ବେଶରେ ଦେଖାଦେଲେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ଦିନ ହାତୀ ବେଶରେ ଦେଖା ଦେଇଥିବାରୁ ସେହି ଦିନଠାରୁ ଜଗନ୍ନାଥ ମନ୍ଦିରରେ ଯେତେବେଳେ ସ୍ନାନଯାତ୍ରା ଅନୁଷ୍ଠିତ ହୁଏ, ସନ୍ଧ୍ୟା ସମୟରେ ହାତୀ ବେଶରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖା ଦିଅନ୍ତି। ଏହି ଚମତ୍କାର ରହସ୍ୟ ଗୁଡ଼ିକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହୁଏ। ସ୍କନ୍ଦ ପୁରାଣର ବିଭିନ୍ନ ଅଂଶରେ ଏହି ଚମତ୍କାରିତା ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଅନେକ ସମୟରେ ଆମେ ଅନେକ ଘଟଣା ତ ଦେଖୁ, କିନ୍ତୁ ଘଟଣା ପଛର ରହସ୍ୟ ଜାଣିନଥାଉ। ମୁଁ ଆଶା କରିବି ମୁଁ ସଂକ୍ଷେପରେ ଆପଣଙ୍କ ନିକଟରେ ଆଜି ଦିନର ସମସ୍ତ ଚମତ୍କାରିତା ଏବଂ ବିଶେଷତ୍ୱ ରଖିବା ପାଇଁ ଚେଷ୍ଟା କରିଛି। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି। ବହିରେ ଥିଲା Sir Isaac Newton is a great pilot, ଏକଥା ସତ ନା ମିଛ? ୟା ପଛର ସତ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ମୁଢ଼ି ଆପଣମାନେ ଖାଆନ୍ତି କିନ୍ତୁ ମୁଢ଼ିର କମାଲ ଆପଣମାନେ ଜାଣିନାହାନ୍ତି, ତା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି ଏଇ ଆସିଲି।
ବହିରେ ଅନେକ ଗୁଡ଼ିଏ ଭୁଲ ରହିଛି ଏବଂ ଏକଥା ସତ। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଥିବା ବହିରେ ଶହ ଶହ ହଜାର ହଜାର ଭୁଲ ରହିଛି। ସେଇ ଭୁଲ ମଧ୍ୟରେ ଗୋଟିଏ ଭୁଲକୁ ନେଇକରି ବହୁତ ଚର୍ଚ୍ଚା ହେଉଥିଲା, କିନ୍ତୁ ସେ କଥାରେ ଏତେ ଭୁଲ ନଥିଲା। କିନ୍ତୁ ସେଇ ଭୁଲ ଯେତେବେଳେ ଚର୍ଚ୍ଚା ହେଉଥିଲା, ସେତେବେଳେ ସରକାର ଆସିକରି ବି କହିଲେନି ଯେ ଏଇଟା ଭୁଲ ହେଇନି ବୋଲି। କିଛି ଲୋକ କହିପାରନ୍ତି ଯେ ସରକାରଙ୍କ ମୁଖପାତ୍ର ହେଇକରି କହୁଛି, କିନ୍ତୁ ଆମେ ଯେହେତୁ ବାରମ୍ବାର ଏ ଖବରକୁ ପ୍ରସାରଣ କରିଛୁ, ସେଇଥିପାଇଁ ଏ ଘଟଣା ମୁଁ ଆପଣଙ୍କ ନିକଟରେ ରଖୁଛି। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। Sir Isaac Newton was a pilot, ଏ ଖବର ସାରା ଦେଶରେ ଓଡ଼ିଶାକୁ ବଦନାମ କଲା। ଜାତୀୟ ଗଣମାଧ୍ୟମରେ ଘନ ଘନ ଏ ଖବର ବାଜିଲା ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ବହିରେ ସାର୍ ଆଇଜାକ୍ ନ୍ୟୁଟନ, ଯିଏକି ଜଣେ ବହୁତ ବଡ଼ ବୈଜ୍ଞାନିକ, ତାଙ୍କ ନାଁରେ କେମିତି କଥା ଲେଖାଯାଇଛି ଏବଂ କମେଡି ମଧ୍ୟ କରାଗଲା। ଅନେକ ଲୋକ କହିଲେ ଯେ 2026ରେ ପଢ଼ିଥିବା ପିଲାମାନେ ସାର୍ ଆଇଜାକ୍ ନ୍ୟୁଟନ ଜଣେ ଭଲ ପାଇଲଟ ବୋଲି ଜାଣିବେ ଏବଂ ବହୁତ ଲୋକ ହସିଲେ। କିନ୍ତୁ ବହିରେ କ'ଣ ଥିଲା ସେ ସ୍ୱରୂପ କେବଳ ଆପଣଙ୍କୁ ସରଳରେ ଦେଖେଇ ଦେବା ପାଇଁ ଚାହିଁବି ଏବଂ ଏ ସ୍ୱରୂପ ଦେଖିଲେ ଆପଣ ଜାଣିବେ ଯେ ଏଇ କଥାଟିକୁ ଭୁଲରେ ପ୍ରତିପାଦିତ କରାଯାଇଥିଲା। ସେଇ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ସହଜରେ ସରଳରେ ବୁଝେଇଦେବି। କିନ୍ତୁ ଏଇଟା ବୁଝେଇଲା ବେଳକୁ ବି ମୋତେ ବହୁତ ଲାଜ ଲାଗୁଛି, କାରଣ ଆଇଜାକ୍ ନ୍ୟୁଟନର ସ୍ପେଲିଂ ଦେଖନ୍ତୁ। ଆଇଜାକ୍ ନ୍ୟୁଟନର ସ୍ପେଲିଂ ହେଉଛି ISAAC। ଏତେ ସ୍ପେଲିଂ ମିଷ୍ଟେକ୍ ଅଛି ଯେ ଆପଣ ଆଉ ହିସାବ କରିପାରିବେନି। ମାନେ ଏଇ ଜାଗାରେ ଆପଣ ଦେଖିବେ ଏକ୍ସ ଲେଖା ହେଇଛି, ଏକ୍ସ, ଏମିତି ଅନେକ ଗୁଡ଼ିଏ ଭୁଲ ରହିଛି। କିନ୍ତୁ ଯେଉଁ ତଥ୍ୟକୁ ନେଇକରି ଆଲୋଚନା କରାଯାଉଥିଲା, ସେ ତଥ୍ୟଟି କ'ଣ ଅଟେ ମୁଁ ସହଜରେ ବୁଝେଇ ଦେବା ପାଇଁ ଚାହିଁବି। ଏଥିରେ ଗୋଟିଏ ପାରାଗ୍ରାଫ ଲେଖାଯାଇଛି, ଯେଉଁ ପାରାଗ୍ରାଫର ଆରମ୍ଭରୁ ଲେଖାଯାଇଛି "Sir Isaac Newton was a great scientist", ଅର୍ଥାତ୍ ଏଥିରେ ବୈଜ୍ଞାନିକ ବୋଲି ସେଥିରେ ଲେଖାଯାଇଛି। "He was very busy all the time making", ଦେଖାଯାଉନି ଅଧା ଜିନିଷ, ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖୁଛି, "thinking his own thoughts, so forgetful" ବୋଲି ଲେଖାଯାଇଛି ଏବଂ ଏଇ ପାରାଗ୍ରାଫ ତଳେ କିଛି ପ୍ରଶ୍ନ ଲେଖାଯାଇଛି। ସେଇ ପ୍ରଶ୍ନରେ ଲେଖାଯାଇଛି ଯେ "Sir Isaac Newton was a pilot." ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମୁଁ ଏବେ କହୁଥିଲି ଯେ ତଥ୍ୟଟି ଠିକ୍ ଅଛି ବୋଲି, ପୁଣି ଭୁଲ କେମିତି ବାହାରିଲା? କିନ୍ତୁ ତା ଉପରେ ଲେଖାଯାଇଛି "Write T for true statement and F for false statement." ଅର୍ଥାତ୍ ଆପଣ ଏଇ ପାରାଗ୍ରାଫ ପଢ଼ିବେ, ଅର୍ଥାତ୍ ପଞ୍ଚମ ଶ୍ରେଣୀର ପିଲାମାନେ ଏ ପାରାଗ୍ରାଫ ପଢ଼ିବେ ଏବଂ ପଢ଼ି ସାରିଲା ପରେ ତାଙ୍କୁ କ୍ୱେଶ୍ଚନ ଆନ୍ସର ଦେବା ପାଇଁ ପଡ଼ିବ। କ'ଣ ଯେ ଏଥିରେ ଲେଖାଯାଇଛି, ଆପଣ ଯାହା ପଢ଼ିଛନ୍ତି କେତେ ମନେ ରଖିଛନ୍ତି, ଅର୍ଥାତ୍ ଏଇଠି ଲେଖାଯାଇଥିବା ଜିନିଷ ଟ୍ରୁ ନା ଫଲ୍ସ ସେମାନେ କହିବେ। ଉପରେ ଲେଖାଯାଇଛି "Sir Isaac Newton was a great scientist", କିନ୍ତୁ ତଳେ ଲେଖାଯାଇଛି "Sir Isaac Newton was a great pilot." ଅର୍ଥାତ୍ ଯିଏ ୟାକୁ ପଢ଼ିଥିବ ସେ ଏଠି ଲେଖିବ ଯେ ଏଇ ତଥ୍ୟଟି ଭୁଲ ଅଟେ ବା ଏହା ଫଲ୍ସ ଅଟେ, ଏଫ୍ ଅଟେ। କେବଳ ଏଇ କଥା ଜାଣିବା ପାଇଁ ଯେ ପିଲା ମନେ ରଖିଛନ୍ତି କି ନାହିଁ, ସେଇ ପ୍ରକାରର ଏକ ପାରାଗ୍ରାଫ କରାଯାଇଛି। ଏମିତି ପାଠ ଆପଣମାନେ ବାରମ୍ବାର ପଢ଼ିଥିବେ, କିନ୍ତୁ ସ୍ପେଲିଂ ବହୁତ ଭୁଲ ଆଜ୍ଞା, ବହୁତ ଭୁଲ। କିନ୍ତୁ ଏଇ ତଥ୍ୟରେ ଭୁଲ ନଥିଲା, ସେଇ ତଥ୍ୟ ମୁଁ ଆପଣଙ୍କ ନିକଟରେ କେବଳ ରଖିବା ପାଇଁ ଚାହୁଁଥିଲୁ, ଯେହେତୁ ଆମେ ଏହାକୁ ନେଇକରି ଖବର ପ୍ରସାରଣ କରିଛୁ। ଶେଷ ପ୍ରସଙ୍ଗ ଆପଣଙ୍କ ପାଖକୁ ଆଣିବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସମସ୍ତେ ମୁଢ଼ି ଖାଆନ୍ତି, କିନ୍ତୁ ମୁଢ଼ି ବିଷୟରେ କିଛି ଜାଣିନାହାନ୍ତି। ହଠାତ୍ ଭୋକ ହେଲେ ପିଲାମାନେ ମୁଢ଼ି ଖାଆନ୍ତି। ଆଉ ଓଡ଼ିଶାର ବାରିପଦା, ବାଲେଶ୍ୱର ଭଳି ଜାଗାରେ ତ ମୁଢ଼ିକୁ ଲୋକମାନେ ଦିନ ଦ୍ୱିପହରରେ ବି ଖାଆନ୍ତି, ସକାଳେ ବି ଖାଆନ୍ତି, ସନ୍ଧ୍ୟାବେଳେ ଖାଆନ୍ତି। ତ ଏ ମୁଢ଼ିର କମାଲ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦର୍ଶକ ବନ୍ଧୁ। ମୁଢ଼ିକୁ ଗୋଟିଏ ଡାଏଟ୍ ଫୁଡ୍ ହିସାବରେ ଅନେକ ନ୍ୟୁଟ୍ରିସିଆନ ବ୍ୟବହାର କରିଥାନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୁଢ଼ିକୁ ଏକ ଡାଏଟ୍ ଫୁଡ୍ ହିସାବରେ ବ୍ୟବହାର କରାଯାଏ, କାରଣ ଏଥିରେ ଲୋ କ୍ୟାଲୋରି ଥାଏ। ଆପଣ ଯେତେ ଅଧିକା ଖାଇଲେ ବି ଆପଣ ମୋଟା ହେବେ ନାହିଁ କିମ୍ବା ଆପଣଙ୍କର ଦେହ ବଢ଼ିବ ନାହିଁ। ଦ୍ୱିତୀୟ କଥା ହେଉଛି ଏଥିରେ ଆଇରନ୍ ଏବଂ କ୍ୟାଲସିୟମ ଥାଏ। ଆଇରନ୍ ଏବଂ କ୍ୟାଲସିୟମ ଆପଣଙ୍କର ହାଡ଼ ଏବଂ ଦାନ୍ତକୁ ଶକ୍ତ ରଖିଥାଏ। ଯେଉଁମାନେ ମୁଢ଼ି ବେଶୀ ଖାଆନ୍ତି, ତାଙ୍କର ହାଡ଼ ସମସ୍ୟା ବେଶୀ ଦେଖାଦେବ ନାହିଁ କିମ୍ବା ଦାନ୍ତ ସମସ୍ୟା ଦେଖାଦେବ ନାହିଁ। ଏହି ସମୟରେ ମୁଢ଼ିର ଆଉ କିଛି ମଧ୍ୟ ଗୁଣ ରହିଛି। ଯେତେବେଳେ ମୁଢ଼ିକୁ ନେଇକରି ଆମେ ତଥ୍ୟ ପ୍ରଦାନ କରୁଛୁ, ମୁଢ଼ି ଆପଣଙ୍କର ବ୍ଲଡ ପ୍ରେସର ମଧ୍ୟ କଣ୍ଟ୍ରୋଲ କରିପାରେ। ଏଥିରେ ବେଶୀ ଲୁଣ ନଥାଏ ଏବଂ ଏହି ସମୟରେ ମୁଢ଼ିକୁ ଇନଷ୍ଟାଣ୍ଟ ଏନର୍ଜି, ମାନେ ମୁଢ଼ି ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଉଛନ୍ତି, ଭୋକ କରୁଛି, ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହେବ ନାହିଁ ଏବଂ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏନର୍ଜି ମିଳିବ। କିନ୍ତୁ ଏହି ସମୟରେ ଗୋଟିଏ ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି ଯେ ମୁଢ଼ିରେ ଯେତେବେଳେ ମିକ୍ସଚର କିମ୍ବା ତେଲ ଜିନିଷ ଆପଣ ମିଶାଇ ଦେଉଛନ୍ତି, ତାହେଲେ ଆପଣ ମୁଢ଼ିକୁ ବିଷ କରିଦେଉଛନ୍ତି।
ମୁଢ଼ିରେ ସାମାନ୍ୟ କ୍ଷୀର ବ୍ୟବହାର କରିକି ଆପଣ ଖାଇପାରିବେ କିମ୍ବା ଖାଲି ମୁଢ଼ି ଖାଇପାରିବେ, ଏହା ଆପଣ ଦେହକୁ ଶକ୍ତି ଦେବ। ଆଉ ଗୋଟିଏ କଥା, ଯେଉଁମାନଙ୍କର ହାଇ ଡାଇବେଟିସ୍ ରହିଛି ସେମାନେ ପ୍ରାୟ ମୁଢ଼ି ନ ଖାଇଲେ ଭଲ, କାରଣ ମୁଢ଼ି ସାଙ୍ଗେ ସାଙ୍ଗେ ଦେହର ଗ୍ଲୁକୋଜକୁ ବଢ଼େଇ ଦିଏ, କାରଣ ଇନଷ୍ଟାଣ୍ଟ ଏନର୍ଜି ଦେବ। ଏହି ସମୟରେ ସେମାନଙ୍କ ପାଇଁ ମୁଢ଼ି ବିପଦ ସୃଷ୍ଟି କରିପାରେ। ନହେଲେ ସାଧାରଣ ଲୋକମାନେ ଖାଲି ମୁଢ଼ି ଆରାମରେ ଖାଇପାରିବେ, ଦେହ ମୋଟା ହେବାର ନାହିଁ, ଦେହରେ ଆଇରନ୍ ଏବଂ କ୍ୟାଲସିୟମ ବଢ଼ିବ, ଇନଷ୍ଟାଣ୍ଟ ଏନର୍ଜି ମିଳିବ, ବ୍ଲଡ ପ୍ରେସର ଏବଂ କୋଲେଷ୍ଟ୍ରଲ ମଧ୍ୟ କଣ୍ଟ୍ରୋଲରେ ରହିବ। ମୁଁ ଆଶା କରିବି।